ବିଶ୍ୱ ମହାମାରୀ କରୋନାର କବଳରେ କବଳିତ ହୋଇ ମହାଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ କୋଭିଡ ନିୟମ ମାନି ବାଣୀପୀଠ ଦ୍ୱାରା ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବଡ଼ସାହିର ଏକବିଂଶତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଆଜି ନିରାଡମ୍ବର ଭାବରେ ପାଳନ କରାଯାଇଛି। ଭାରତୀୟ ସଂସ୍କୃତିକୁ ଆଧାର କରି ପ୍ରଥମେ ବାଣୀ ମନ୍ଦିର ପୂଜା ଅର୍ଚ୍ଚନା ସହିତ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜକ ଭାବେ ମାନସ ରଞ୍ଜନ ରଥ ପୂଜା ଓ ଯଜ୍ଞ ସମାପନ କରିଥିବା ବେଳେ ପୁରୋଧା ଭାବେ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ଯୋଗଦାନ କରିଥିଲେ। ପରେ ପରେ ଶିକ୍ଷାକେନ୍ଦ୍ର 21 ବର୍ଷରେ ପଦାର୍ପଣ କରିଥିବାରୁ ସମ୍ପାଦକ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 21ଟି ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସବିତା ମହାନ୍ତି, ବିଶ୍ୱଜିତ ମହାନ୍ତି, ରଞ୍ଜିତ ପାତ୍ର, କବିରାଣୀ ସେଠୀ, ଲିପିକା ସାହୁ ଓ ଇକୋ କ୍ଲବ ଅଧିକାରୀ ଯୋଗେଶ୍ୱର ସାହୁ ପରିଚାଳନା କରିଥିଲେ। ଦୀପ୍ତିସ୍ମିତା ପ୍ରିୟଦର୍ଶିନୀ ଓ ପ୍ରତ୍ୟାଶା ସାହୁଙ୍କ ଦ୍ୱାରା ସ୍ୱାମୀ ବିବେକାନନ୍ଦ ଓ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଜନ୍ମଦିନର ପିଠା ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ଶୁଭଜିତ ଶୁଭଙ୍କର ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।